ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହରେ ଆଜି ଅପରାହ୍ନରେ ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନ ତତ୍ସହିତ ଅନ୍ୟାନ୍ୟ କର୍ମଚାରୀ ଓ ଯୋଡ଼ା ବ୍ଲକର 19ଟି ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧିଙ୍କ ସହ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ତାଙ୍କର ନିଜସ୍ୱ ମତ ପ୍ରଦାନ କରିଥିଲେ। ଏହି ବୈଠକରେ ଯୋଡ଼ା ବିଜୁଳି ବିଭାଗର ଏସ୍ଡିଓଙ୍କ କାର୍ଯ୍ୟକଳାପ, ଯୋଡ଼ା ଆର୍ଡି ବିଭାଗର ଜେଇଙ୍କ କାର୍ଯ୍ୟକଳାପ, ଯୋଡ଼ା ବ୍ଲକ ଶିଶୁ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତ ଓ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ କ୍ଷୋଭ ପ୍ରକାଶ କରିଥିଲେ। ସମସ୍ତ ପଞ୍ଚାୟତରେ ରାସ୍ତାଘାଟ, ନାରୀ ତଥା ଶିଶୁ ସୁରକ୍ଷା, ବିପିଏଲ୍ ବିଜୁଳି ଯୋଗାଣ, ଶିକ୍ଷା ଇତ୍ୟାଦି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ବିଭିନ୍ନ ଯୋଜନା ବ୍ଲକ ଅଧିକାରୀମାନେ ସୁଚାରୁ ରୂପେ ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନଥିବାରୁ ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥା କିଭଳି ପୁନରାବୃତ୍ତି ନହେବ ବିଧାୟିକା ଅଧିକାରୀମାନଙ୍କୁ ତାଗିଦ କରି କହିଥିଲେ। ଏହି ବ୍ଲକରେ ମୋଟ 1438ଟି ଏସ୍ଏଚ୍ଜି ଗ୍ରୁପ୍ ଥାଇ ମଧ୍ୟ କୌଣସି କାମକୁ ନୁହଁ ବୋଲି ଆସିଥିବା ଜନପ୍ରତିନିଧିମାନେ ଦୁଃଖର ସହିତ ପ୍ରକାଶ କରିଥିଲେ। ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ସମସ୍ତ ଜନପ୍ରତିନିଧିମାନଙ୍କ ସରକାରଙ୍କ ସମସ୍ତ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେଥିପାଇଁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ report, Odia news.
Press the subscribe button to stay updated.